ଦେଇକି ମାର, ଦେଇକି ମାର, ଦେଇକି ମାର।
କଣ ହେଇଛି? କଣ ହେଇଛି?
ମାରିଦେବି।
ଭାଇ, ରହ ଭାଇ, ରହ। କଣ ହେଇଛି? ତୁ ଋତୁରାଜ ବାବୁଙ୍କୁ ମାରୁଛୁ କାହିଁକି?
କଣ ହେଇଛି?
କାହିଁକି ନା ଏଇଟା ତତେ ଭଲ ପାଉଛି।
ଭଲ ପାଇବାଟା ଭୁଲ ନୁହେଁ ଭାଇ, ଭଲ ପାଇବାଟା ପାପ ନୁହଁ, ଭଲ ପାଇବାଟା ମହାପୁଣ୍ୟ।
ଜଗନ, ଜଗନ, ଜଗନ ରେ, ତୋ ଭଉଣୀର ପ୍ରେମ 9 ଫୁଟ 6 ଇଞ୍ଚ ବଢିଗଲାଣି। ତୋ ଭଉଣୀର ପ୍ରେମକୁ ନେଇକି ଯଦି ରଚନା ଲେଖାଯାଏ, ତାହେଲେ କାଗଜ କଲମ ବି ଅଣ୍ଟିବନି ରେ ଜଗନ।
ନନ୍ଦ ଆଜ୍ଞା,
ଏ ଜଗନ, ଭଉଣୀ କି ବୁଝା, ଆଉ ସେ ଟୋକାକୁ ଏ ଗାଁରୁ ବିଦା କର। ନାଇଁ, ଖାଲି ବିଦା କଲେ ଚଳିବନି, ଖାଲି ବିଦା କଲେ ଚଳିବନି। ସିଏ କେମିତି ଏ ଗାଁକୁ ଆଉ ନ ଆସିବ ତା ବ୍ୟବସ୍ଥା କର। ତା ନହେଲେ
ତା ନହେଲେ କଣ କରିବ?
ହଁ ସେଇଆ ହବ। ତୁଳସୀ,
କଣ କରିବ ଶୁଣେ?
ତୁଳସୀ,
ହଁ, କଣ କରିବ?
ତୁଳସୀ ରହ ଟିକେ। ଏ ତୁଳସୀ,
କଣ କରିବ?
ତା ନାନୀ କି ମାର ଜିରା ଗୁଣ୍ଡ। କଣ କରିବି ବେ? ହାତ ହଲେଇଲେ ହାତୀ ହଗିବ। କଣ କରିବି? ତମ ଭାଇ ଭଉଣୀ ଦିଟାକୁ ଏ ଗାଁରୁ ଏକ ଘରିଆ କରିବି। ନାଇଁ, ଖାଲି ଏକ ଘରିଆ କଲେ ଚଳିବନି। ତମ ଭାଇ ଭଉଣୀ ଦିଟାକୁ ନଣ୍ଡା କରି ତମ ମୁହଁରେ ଚୂନ କଳା ବୋଳି ଏ ଗାଁରୁ ଧକ୍କା ଦେଇକି ବାହାର କରିଦେବି।
ଶୁଣିଲୁ?
କଣ କରିବି?
ଶୁଣିଲୁ କଳଙ୍କିନି? ନନ୍ଦ ଆଜ୍ଞା କଣ କହିଲେ ଶୁଣିଲୁ ତ? ଚାଲ ମୋ ସହିତ।
ଭାଇ,
ଏ ବାବୁ, ମୋ ଭଉଣୀ ହାତ ଛାଡ଼ ବେ, ମୋ ଭଉଣୀ ହାତ ଛାଡ଼ କହୁଛି।
ନାଇଁ ଜଗନ ଭାଇ, ସାରା ଜୀବନ ଯୋଉ ହାତ ଧରିବା ନିଷ୍ପତ୍ତି ନେଇଛି ସେ ହାତକୁ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି ଜଗନ ଭାଇ। ଆଉ ମୁଁ ବଞ୍ଚି ନ ପାରିଲେ ତୁଳସୀ ବଞ୍ଚି ପାରିବନି ଜଗନ ଭାଇ। ମୁଁ ଯେତିକି ଜାଣିଛି ତୁଳସୀ ହେଉଛି ଆପଣଙ୍କର ଜୀବନ। ତୁଳସୀର କିଛି ହେଇଗଲେ ଆପଣ ହିଁ ବଞ୍ଚି ପାରିବେନି। ତେଣୁ ମୋ ଭଲ ପାଇବାକୁ ନେଇ ତିନି ତିନିଟା ଜୀବନ ନଷ୍ଟ ହେଇଯାଏ କଥା ମୁଁ ଚାହୁଁନି। ସେଇଥିପାଇଁ କହୁଥିଲି ଆପଣ ଅନୁମତି ଦେଲେ ମୁଁ ତୁଳସୀକି ବିବାହ କରିବି।
ନାଇଁ, ମିଛ କହୁଛୁ, ମିଛ କହୁଛୁ।
ମିଛ, ମିଛରେ ଜଗନ, ଟୋଟାଲି ମିଛ।
କ'ଣ ମିଛ? କ'ଣ?
କଣ? କେଡ଼େ କାଇଦାରେ କଥା କହୁଛି ଜାଣିପାରୁନୁ? କେଡ଼େ କଣ କହିଲୁ? କଣ ଗୀତ ଗାଉଥିଲୁ? ତୋତେ ଲୁଚେଇ ଦେବି ମୋ ଛାତିରେ। ତୋ ଛାତିଟା କଣ କି ଖଣ୍ଡଗିରି ଗୁମ୍ଫା ଭିତରେ ଲୁଚେଇ ଦେବୁ ତୁ? ଏ ଭୁବନେଶ୍ୱର ଟିଆ ଟୋକା ଗୁଡ଼ାଙ୍କୁ ଜମା ଜାଣିନୁ ରେ ଜଗନ। ଏମାନେ ଆମ ମଫସଲକୁ ଆସି ଗୁଲୁରୁ ଗୁଲୁରୁ କଥା କହି ତାଙ୍କ ପ୍ରେମ ଜାଲରେ ଆମ ମଫସଲି ଝିଅମାନଙ୍କୁ ଫସେଇ ତାଙ୍କର ସର୍ବସ୍ୱ ଲୁଟି ନେଇ ଶେଷରେ ମରିବା ପାଇଁ ରାସ୍ତାରେ ଛାଡ଼ି ଦେଇ ଚାଲିଯାଆନ୍ତି।
ମୁଁ ମାନୁଛି ଅତୀତରେ ଏମିତି ଅନେକ ଘଟଣା ଘଟିଛି।
ହଁ,
ସହରୀ ବାବୁମାନେ ଗାଉଁଲି ଝିଅମାନଙ୍କୁ ଭଲ ପାଇ ସେମାନଙ୍କର ସର୍ବସ୍ୱ ଲୁଟି ନେଇ ସେମାନଙ୍କୁ ମରିବା ପାଇଁ ଛାଡ଼ି ଦିଅନ୍ତି। ମୁଁ କିନ୍ତୁ ସହରୀ ବାବୁମାନଙ୍କ ପରି ନୁହଁ।
ଆଉ
ମୁଁ ଯାହା କହୁଛି ସତ କହୁଛି, ବିଶ୍ୱାସ କରନ୍ତୁ।
କେମିତି ବିଶ୍ୱାସ କରିବୁ? କେମିତି?
ଠିକ ଅଛି, ସେଇ ସତ କଥାକୁ
ହଁ,
ମୁଁ ଏବେ ଏଇଠି ପ୍ରମାଣ କରିଦେବି।
ଚାଲି ଯାଉଛ କୁଆଡ଼େ? ଆଉ କିଛି କହିବନି? ଗାଁରୁ ବାହାରି ଯିବା ପାଇଁ ଧମକ ଦବନି?
ନାଇଁ, ସେ କଥା କଣ କି, ତୋ ନାନୀ କି ମାର ଜିରା। ନାଇଁ, ସାଧା ସାଧା।